ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମର୍ଣ୍ଣିଂ ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି, ଯେହେତୁ ମୁଁ ଟିକେ ବିଜି ଥିଲି। ଆଜି 3ଟା ବେଳେ ଯେତେବେଳେ ଘରକୁ ଫେରିଲୁ, ସେଇ ଟାଇମ୍ରେ ମୁଁ ଆଜି ଭିଡ଼ିଓ କଲି। ଆଜି ମର୍ଣ୍ଣିଂ ଆମ ଏଇ ଗଡ଼ାଟା ତ ଆପଣ ଜାଣିପାରୁଥିବେ। ଆସିକି ଆମେ ପହଞ୍ଚିଗଲୁ ଆମ ଗେଟ୍ ବାହାରେ। ହଜବେଣ୍ଡ କହୁଛନ୍ତି କି ମୁଁ ଖୋଲିଦେବି, କିନ୍ତୁ ମୁଁ କହିଲି କି ନାଇଁ ନାଇଁ, ମୁଁ ଖୋଲି ଦେଉଛି, ତୁମେ ଗାଡ଼ି ନେଇକି ଚାଲ। ସେ କିନ୍ତୁ ମନା କରିବା ସତ୍ତ୍ୱେ ବି ମୁଁ ଗେଟ୍ ଖୋଲିକିନା ଆସି ଘରେ ଏଣ୍ଟ୍ରି କରିଦେଲି। ଏଣ୍ଟ୍ରି କରୁ କରୁ ବୋଉଙ୍କୁ ଖୋଜିଲି, ବୋଉ କୁଆଡ଼େ ଗଲେ? ଯେହେତୁ ବୋଉଙ୍କ ବିନା ଆମ ଘର ତ ଅନ୍ଧାର। ବୋଉ ଦେଖିଲା ବେଳକୁ ରୋଷେଇ ଘରେ ଅଛନ୍ତି। ରୋଷେଇ ଘରେ ତାଙ୍କ ଲାଡ଼ଲା ବେଟା, ମାନେ ସାନ ପୁଅ ପାଇଁ, ମାନେ ମୋ ହଜବେଣ୍ଡଙ୍କ ପାଇଁ କଖାରୁ ଫୁଲ ପିଠଉ କରୁଛନ୍ତି, ଯେଉଁଟାକି ତାଙ୍କର ବହୁତ ହି ପ୍ରିୟ। ସେ ଘରେ ଖାଇଲେ, ମୁଁ ଘରୁ ସେପଟୁ ଘରୁ ଖାଇକି ଆସିଥିଲି ଆମ ବାପ ଘରୁ। ତ ଏଇଠି ଭାତ, ଡାଲମା ଆଉ ବିନ୍ସ ଭଜା କରିଛନ୍ତି ବୋଉ, ଆଉ କଖାରୁ ଫୁଲ ପିଠଉ କରୁଛନ୍ତି, ପୋଟଳ ଆଳୁ ଭାଜିଛନ୍ତି। ଆଉ ଗୋଟେ ଜିନିଷ, ସ୍ପେଶାଲ୍ ଜିନିଷ କରିଛନ୍ତି ହଜବେଣ୍ଡଙ୍କ ପାଇଁ, ସେଇଟା ତାଙ୍କର ବହୁତ ହି ଫେଭରେଟ୍, ଶାଗ ଆଳୁ, ସଜନା ଶାଗ ଆଳୁ ଆଉ ନଡ଼ିଆ ଦେଇ ଭାଜିଛନ୍ତି। ସେ ତାଙ୍କର ମା ପୁଅ ତାଙ୍କର ଟିକେ ଗେହ୍ଲା ହେଉଛନ୍ତି ଥିଲା ଭିତରେ ମୁଁ ଟିକେ ଲୁଗାପଟା ଭାଙ୍ଗି ଦେଇକିନା ଯାଇକି ରେଷ୍ଟ କରିଥିଲି। ରେଷ୍ଟ କରିସାରି ଆସିକି ଧୂପ ଦେଇ ଦେଇକିନା ରୁଟି କରିବାକୁ ଆସିଗଲି ରୋଷେଇ ଘରକୁ। ଆଉ ରୋଷେଇ ଘରେ ଆଜି ତ ହଜବେଣ୍ଡ ନଥିଲେ। କହିଲେ କି ତୁମେ ଆଜି କେମିତି କ'ଣ କରିକିନା ଭିଡ଼ିଓ କରିବ। ମୁଁ ମୋର ନିଜର କିଛି ଗୋଟେ ଯୁଗାଡ଼ ଲଗେଇକିନା ଭିଡ଼ିଓ କରିଥିଲି। ଏକୁଟିଆ ଥିଲି, ଏକୁଟିଆ ଟାଇମ୍ରେ ହିଁ ମୁଁ ଭିଡ଼ିଓ କରେ। ମୋତେ ବି ଟିକେ ଅକ୍ୱାର୍ଡ଼ ଫିଲ୍ ହୁଏ ସମସ୍ତଙ୍କ ଆଗରେ ଭିଡ଼ିଓ କରିବାକୁ, ଯେହେତୁ ଆମ ପ୍ରଫେସନ୍ ଅଲଗା। ମୋତେ ସମସ୍ତେ ବି ବହୁତ କିଛି କହୁଛନ୍ତି କିନ୍ତୁ ମୁଁ ଭିଡ଼ିଓ କରୁଛୁ, କିନ୍ତୁ ମୋତେ ଯେଉଁଟା ଖୁସି ଦିଏ ମୁଁ ସେଇଟା ହିଁ କରିବାକୁ ପ୍ରିଫର୍ କରେ। କିଏ କ'ଣ କହିବ ସେଇଟା ଯଦି ଆମେ ଦେଖିବା, ତ ଆମେ ଯେତେବେଳେ କିଛି ଅର୍ନ କରିଥିବା, ସେ କିଛି ଜାଣିପାରିବେନି ଆମେ କେମିତି କରିଥିଲୁ। ଆଜି ଏମିତି କଲା ଭିତରେ ରୁଟିଟା ମୋର ଗୋଟେ ଜାଗାରେ ଖରାପ ହେଇଗଲା, ଆପଣ ଦେଖୁଥିବେ। ତାପରେ ଗଲି, କ୍ଷୀର ବାବା ଆଣିଥିଲେ, ତାକୁ ଫ୍ରିଜ୍ରେ ରଖିଦେଇଥିଲି, ଯେଉଁଟାକି ଆମର ଡେଲି ଆସେ। ବାବା ଚାହା ପିଅନ୍ତି, ବାବାଙ୍କର ଚାହା ବହୁତ ହି ପ୍ରିୟ, ଆଡ଼ିକ୍ଟ କହିଲେ ଚଳେ। ମର୍ଣ୍ଣିଂରୁ ରାତି ଯାଏଁକେ ପୁରା ଖାଲି ଆମର ଚାହା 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 ହୁଏ। ଆଉ ଏଇଟା କ୍ଷୀର ବାବା ଆଣିଛନ୍ତି, ଯେଉଁଟାକି ସିଝା ହେବ, ଆମ ରାତିରେ ସମସ୍ତେ ରୁଟିରେ ଖାଆନ୍ତି, ଭାଇ, ଅପା ଆଉ ମୋ ହଜବେଣ୍ଡ, ଆଉ ବାବା ବି କେବେ କେବେ ଖାଆନ୍ତି। ଟିକେ ଭିଡ଼ିଓ ଏଇଟା ଏପଟ ସେପଟ ହେଇଗଲା, ଯେହେତୁ ମୋ ଭିଡ଼ିଓ ବିଷୟରେ କିଛି ମୋର କିଛି ନଲେଜ୍ ନାହିଁ ଆଉ ତ ସେଥିପାଇଁ ତ ଭିଡ଼ିଓ କରିସାରିକିନା ମୁଁ ଟିକେ ବହୁତ ଜୋରସେ ଗରମ ଝାଳ ବାହାରୁଥିଲା। ଆମର ଟିକେ ଘର ବହୁତ ଗରମ, ଖାସ୍ କରି ମୋର ଏଇ ରୁମ୍ଟା ବହୁତ ଗରମ। ଆ ଭିତରେ ମଣିଷ ପଶିବ ମାନେ ୱିଦାଉଟ୍ ଏସିରେ ଜମା ରହି ହିଁ ପାରିବନି। ଏତେ ଜୋରସେ ସଫୋକେସନ୍ ଫିଲ୍ କରିବ, ନିଶ୍ୱାସ ନେବା ଆ ଭିତରେ ବହୁତ କଷ୍ଟ। ସେଥିପାଇଁ ଏସିଟା ଲଗେଇଦେଲେ ଟିକେ ଭଲ ଲାଗେ, ବେଟର୍ ଫିଲ୍ ହୁଏ। ଏ ଖାସ୍ କରି ଖରାଦିନେ। ଶୀତ ଦିନେ ବି ବହୁତ ଶୀତ ଲାଗେ ରୁମ୍ଟା, ଖରାଦିନେ ବହୁତ ଗରମ। କ'ଣ କରିବା, ନୀତି ନିୟମ ସବୁ ସିଜନ୍ ୱାଇଜ୍ ଆମକୁ ରହିବାକୁ ପଡ଼ିବ, ଚଳିବାକୁ ପଡ଼ିବ। ହେଲା ପରେ ବି ଟେକ୍ନୋଲୋଜି ଯୋଗୁଁ ଆମେ ବଞ୍ଚି ଯାଉଛେ, ଯେହେତୁ ଏସି ଗୋଟେ ଅଛି। ଆମେ ପିଲାଦିନେ ତ ଏସି କ'ଣ ଜାଣି ବି ନଥିଲୁ କି ଆମ ଘରେ ସେମିତି ନଥିଲା, ଆମେ ଅଫୋର୍ଡ଼ କରିପାରୁନଥିଲୁ। ଆଉ ଏ ଏସିଟା ବି ମୋର ବନ୍ଦାଣରେ ଉଠିଛି। ନେକ୍ସଟ ଭିଡ଼ିଓରେ କହିବି ଏଇଟା ବନ୍ଦାଣରେ ମୋତେ କିଏ ଦେଇଛନ୍ତି। ଆଉ ଏସିଟା ମୁଁ ଆମ ଘରୁ ଆଣିନଥିଲି କି ଆମର ଏଠି କିଣା ହେଇନି, ଏସିଟା ମୋତେ ବନ୍ଦାଣରେ ମିଳିଥିଲା। ମୁଁ ନେକ୍ସଟ ଭିଡ଼ିଓରେ କହିବି। ଆଉ ସାଙ୍ଗେ ସାଙ୍ଗେ ମୋ ହଜବେଣ୍ଡ ଆସିଗଲେ, କିନ୍ତୁ ସେତେବେଳକୁ ଆସିକି ରାତି 9ଟା ପରେ ହେଇଯାଇଥିଲା। ଆସୁ ଆସୁ ସାଙ୍ଗେ ସାଙ୍ଗେ ମୁଁ ଖାଇବା ବାଢ଼ି ଦେଇଥିଲି। ଆମେ ବାହାଘର ଦିନଠାରୁ ମୋ ଶାଶୁ ଆମ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କୁ ଖାଇବାକୁ ଗୋଟେ ପ୍ଲେଟ୍ରେ ଦିଅନ୍ତି। କିଏ କିଏ କୁହନ୍ତି ଗୋଟେ ପ୍ଲେଟ୍ରେ ଖାଇଲେ କୁଆଡ଼େ ଭଲ ପାଇବା କମିଯିବ କି କ'ଣ ହେବ, ମୁଁ ଜାଣିନି। କିନ୍ତୁ ମୋ ଶାଶୁ ତ ବହୁତ ମାନେ ଏସବୁ ମାନନ୍ତିନି। ସେ କହିବେ ସାଙ୍ଗ ହେଇ ଖାଇଲେ ଭଲ ପାଇବା ବଢ଼ିବ ଆଉ ତୁମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ। ତ ଆମକୁ ସେ ସବୁଦିନ ଗୋଟେ ପ୍ଲେଟ୍ରେ ଖାଇବାକୁ ହିଁ ଦିଅନ୍ତି। ଆମେ ଦୁଇ ଜଣ ସାଙ୍ଗ ହେଇ ଖାଉ। ଆମେ ବୋଲି ନୁହଁ, ଅପା ଭାଇ ବି ଗୋଟେ ପ୍ଲେଟ୍ରେ ଖାଆନ୍ତି। ବାବା ବୋଉ ଖାଆନ୍ତିନି, କିନ୍ତୁ ସେମାନେ ସାଙ୍ଗ ହେଇ ପାଖାପାଖି ଖାଆନ୍ତି। ଆମେ କିନ୍ତୁ ଆମକୁ କିନ୍ତୁ ଗୋଟେ, ମୋତେ ତ ଖାସ୍ କରି ବାହା ହେଇ ଆସିଲା ଦିନଠାରୁ ମୋତେ ଗୋଟେ ପ୍ଲେଟ୍ରେ ଆମ ଦୁଇ ଜଣଙ୍କୁ ଦିଅନ୍ତି। ଆମେ ଖାଉ ଖାଉ, ଟମ୍ ଆଣ୍ଡ ଜେରି ଭଳିଆ ଝଗଡ଼ା ହଉ, ପୁଣି ବୋଉ ଆସିକି ତା'ର ସମାଧାନ କରନ୍ତି। ଆଜିର ଭିଡ଼ିଓରେ ଆଜି ଏଇ ପନିରଟା ମୋର ବହୁତ ମାନେ ଫେଭରେଟ୍। ଦିନ ଭଜା, କ୍ଷୀର। ହଜବେଣ୍ଡ ଏମିତି ଆଜ୍ ୟୁଜୁଆଲ୍ ଡେଲି ଏମିତି ଖାଆନ୍ତି ରୁଟି ଛିଡ଼େଇକି। ଆଜି ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ କ'ଣ କହିବି, ଏତିକି ମୋର ରିକ୍ୱେଷ୍ଟ ରଖିବେ। ଆମେ ତ ଭିଡ଼ିଓ କରିବା କ'ଣ ଜାଣିନୁ, ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ କରିବୁ। କେମିତି ମ୍ୟୁଜିକ୍ ଦିଆହେବ, କ'ଣ ଦିଆହେବ, ବ୍ୟାକଗ୍ରାଉଣ୍ଡ କେମିତି କ'ଣ ରହିବା ଦରକାର, ମୁଁ ତ କିଛି ଜାଣିନି, ମୋର ଆଉଟ୍ ଅଫ୍ ନଲେଜ୍ ଅଛି। ପ୍ଲିଜ୍ ମୋତେ ଟିକେ କୋଅପରେଟ୍ କରିବେ ଆଉ ବହୁତ ସାରା ଆପଣଙ୍କର ସପୋର୍ଟ, ବ୍ଲେସିଂ ମୋତେ ଦରକାର।
ଯେଉଁଟାକି ଆପଣ କରିବେ ମୁଁ ନିହାତି ଜାଣିଛି। ଯେଉଁମାନେ ବି ମୋତେ ଲାଇକ୍ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି, ନମସ୍କାର।